ଆଜି ଆମର ଟାଉନ୍ ଥାନା ଟିମ୍ ଆମେ ଗୋଟେ ଭଲ ଖବର ପାଇଥିଲା। ସେ ଖବର ଉପରେ ଆମେ ଟିମ୍ ଆକ୍ଟ କରିକି ରେଡ୍ କରିଛି ଆଉ ରେଡ଼୍ରେ ଆମର ଭଲ ସେ ସଫଳତା ପାଇଛି। ଏ ରେଡ଼୍ରେ ଆମ ବହୁତ ଗୁଡ଼ାଏ ଯେ ଏସ୍କଫ୍ ଯେ ଅଛି କୋରେକ୍ସ, ସେ 4475, ସେ 4475 ସେ ବୋଟଲ ସିଜ୍ କରିଛି। ଆମର ଟୋଟାଲ୍ 30ଟା କାର୍ଟୁନର ଥିଲା। ଗୋଟେ ପିକଅପ୍ ଆଉ ଗୋଟେ ମାରୁତି ସୁଜୁକିର ଆର୍ଟିଗା ଗାଡ଼ି, ଦୁଇଟା ଗାଡ଼ି ମଝିରେ ଇଏ ଲୋଡ଼ିଂ କରିକି ଯାଉଥିଲେ। ତ ୟା ସହିତ ଆମ ଟୋଟାଲ୍ ସେ ସ୍ପଟରୁ ଚାରି ଜଣକୁ ଆରେଷ୍ଟ କରିକି ଇନଭେଷ୍ଟିଗେସନର ଯେ ଯାହା ଯାହାକୁ ସେ ସପ୍ଲାଇ କରିବାର ଥିଲା ସପ୍ଲାଇ କରୁଥିଲେ, ଆଉ ଯେ ପେଡଲର ଅଛି, ଟୋଟାଲ୍ 17 ଜଣକୁ ଏବେ ଯାଇ ଆରେଷ୍ଟ କରିଛି। ଆଉ ଇଏ ଏଇଠି ଆଉ ବି ବହୁତ ଗୁଡ଼େ କେସ୍ ବି 1750 ସିଜ୍ ହେଇଛି, ଆଉ ବାକି ଜିନିଷ ବି ସେଇଠି ଗୋଟେ ସାଇଡ଼ରୁ ଆସୁଥିଲା, ସେ ଟାଇମ୍ରେ ଆମର ଇଣ୍ଟରସେପ୍ଟ କରି କୋଲକାତାରୁ ଆସିଛି। ଯେମିତି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମ ଇନଭେଷ୍ଟିଗେସନ୍ କରୁଛି। ୟା ପଛରେ ଯେଇଠି ଯେଇଠିରୁ ସପ୍ଲାଇ ହେଇଛି ତାଙ୍କୁ ବି ଧରାଯିବ। ସେ ଟାଇମ୍ ଟାଇମ୍ରେ ସରପ୍ରାଇଜ୍ ଚେକିଂ ବି କରୁଛି। ଆମର ଗତ ୱାନ୍ ବର୍ଷରେ ଡାଟା ଅଛି। ଏ ବର୍ଷରେ ଆମର 806 କେଜି ଗାଞ୍ଜା ସିଜ୍ ହେଇଛି। ଟୋଟାଲ୍ 18,000ରୁ ଉର୍ଦ୍ଧ୍ୱ ଆମ ଇଏ କଫ୍ ସିରପ୍ ବୋଟଲ ସିଜ୍ କରିଛି। ଏ ବର୍ଷରେ 5.7 ଗ୍ରାମ ବ୍ରାଉନ୍ ସୁଗର, 3900 ରୁ ଉର୍ଦ୍ଧ୍ୱ ଆମର ଇଞ୍ଜେକ୍ସନ୍ ସିଜ୍ ହେଇଛି। ଆଉ ଏ ଟ୍ୟାବଲେଟ୍ ଯେ ନେଉଛି ସେ 12,500 ଟ୍ୟାବଲେଟ୍ ସିଜ୍ ହେଇଛି। ପପି ଷ୍ଟ୍ର ଆମେ 2 କେଜି ସିଜ୍ କରିଛି। ଆଉ କେସ୍ ହେଇଛି ଆମର ୟାକ ସହିତ 5,71,000 କେସ୍ ବି ହେଇଛି। ଏ ଇୟର୍ର ପୁରା ଡାଟା ବେଳେ ବି ଖବର ମିଳୁଛି, ଆମେ ଆକ୍ସନ୍ କରୁଛି। ବହୁତ ଭଲ ସିଜର ଅଛି। ଲାଷ୍ଟ ଏ ଇୟର୍ ଆମ ଟୋଟାଲ୍ 147 ଯେ ଇଏ ଗଞ୍ଜା ପେଡଲର ଅଛି, ଡ୍ରଗ୍ ପେଡଲର ଅଛି, under NDPS Act arrest କରିକି ଫରୱାର୍ଡ଼ କରି। ଜେନେରାଲି ଏଇଠି ଆମର ବ୍ୟାନ୍ ଅଛି। ତ ଏଇ ଯେ କୋଲକାତାରୁ ଲାଷ୍ଟ ଟାଇମ୍ ଆମେ ଲାଷ୍ଟ ଇୟର୍ ବି ଗୋଟେ କେସ୍ କରିଥିଲେ, ସେ କେସ୍ରେ ବି ଆମେ ସେଇଠିରୁ ବି ଆରେଷ୍ଟ କରିଥିଲେ, କଟକରୁ ବି ଆମେ ଆରେଷ୍ଟ କରିକି ଧରିକି ଆଣିଥିଲେ ଆଉ ସେ କମ୍ପାନୀର ଆମ ଆକାଉଣ୍ଟ ବି ଫ୍ରିଜ୍ କରି। ଏଥର ବି ଆମ ସବୁ ଇନଭେଷ୍ଟିଗେସନ୍ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆଜି କେସ୍ ହେଇଛି। ଆମ ସବୁ ଦିଗରେ ଲୋକ ଅଛି, 17 ଜଣ ଅଛି। ଆମ ଯେ ଲୋକାଲ୍ ଏରିଆରେ ଯେତେ ଜଣ ଇଏ କାମ କରୁଛି ପେଡଲର ହିସାବରେ, ତାଙ୍କୁ ସମସ୍ତଙ୍କୁ ଧରା। ଆମର ତ ଏ ଇଲେକ୍ସନ୍ ବେଳେ ବି ସବୁଠୁ ବେଷ୍ଟ, ଆମ ସବୁଠୁ ବେଶୀ ଏଇଠି ମଦ ଜବତ ହେଇଥିଲା। ଆଉ ଏବେ ବି ରେଗୁଲାରଲି ଆମର ଡେଲି ବେସିସ୍ରେ ତିନିଟା ଚାରିଟା କେସ୍ ହେଉଛି। ଯେଇଠି ଯେଇଠି ବି ଏ ଟାଇପ୍ର ଅଛି, ଯେଇଠି ବି ଦେଶୀ ରନ୍ଧା ମଦ ବହୁତ ଗୁଡ଼ାଏ ମାତ୍ରାରେ, ବଡ଼ ମାତ୍ରାରେ ଡେଷ୍ଟ୍ରୟ ବି। ଅମ୍ବାଭୋନା ଥାନାରେ ରିସେଣ୍ଟଲି ବହୁତ 300 400 ଦୁଇଟା କେସ୍ ହେଇଛି ରିସେଣ୍ଟଲି ଲାଷ୍ଟ ୱିକ୍ରେ। ତ ଯେଇଠି ବି ଆମକୁ ଖବର ପାଉଛି, ଆମେ ସାଙ୍ଗେ ସାଙ୍ଗେ ଏବେ ଚାଲିଛି, ତଦନ୍ତ ଚାଲିଛି। ଯାହା ଯାହାର ବି ବାହାରିବ, କେଉଁଠିରୁ ଆସିଛି, କିଏ ଅଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ ସବୁ। ଏବେ ବି ଦେଖନ୍ତୁ, ଗତ ଇୟର୍ର ଡାଟା ଦେଖିବ ତ ଲଗଭଗ 35,000 ବୋଟଲ ଆମେ ସିଜ୍ କରିଥିଲେ ଲାଷ୍ଟ ଇୟର୍। ତ ଯେତେବେଳେ ବି ଖବର ଆସୁଛି, ବହୁତ ବଡ଼ ବଡ଼ ମାତ୍ରାରେ ସିଜର ବି ହେଇଛି। ଯେଇଠି ଯେଇଠି ବି ଆମକୁ ଖବର ମିଳୁଛି, ଯେତେ ଖବର ଅଛି, ସମସ୍ତଙ୍କୁ ସବୁ ଜାଗା ଆକ୍ସନ୍ ହେଉଛି। ଚେକ୍ କରିବ ତାଙ୍କ ରେକର୍ଡ଼ ଅଛି କି ନାହିଁ। ସେ 17 ଜଣ ଟୋଟାଲ୍ ଏବେ ଯାଇ ହେଇଛି ଆଉ ଯେ ଯେ ଇନଭଲ୍ଭ ଥିବ ସମସ୍ତଙ୍କୁ ଆମେ ଧରିବୁ। ଯେ ଲୋକ ଟ୍ରାନ୍ସପୋର୍ଟ କରୁଥିଲେ, ଚାରି ଜଣ ଆମେ ଯେ ଆଣୁଥିଲେ ତାକୁ ଧରିଛି। ଆଉ ୟାଙ୍କୁ ଯେ ଯେ ବି ତାଙ୍କ ଆମ ଟେକ୍ନିକାଲ ଇନପୁଟ୍, ହ୍ୟୁମାନ୍ ଇନପୁଟ୍, ତାଙ୍କ ଇଣ୍ଟରୋଗେସନରେ ଯେ ଯେ ମିଳିଛି, ଆଉ ବି ସେ କେଉଁଠିରୁ ଆଣିଛି, କ'ଣ କ'ଣ କରୁଥିଲେ, ସବୁ ଆମେ କାଢ଼ିକି ସମସ୍ତ ଉପରେ ଆକ୍ସନ୍।